ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଡିସେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା, ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର। ସିମ୍ବଲ ଗୁଡ଼ିକ ଆଗରୁ ଜାଣିଥିବେ। ତ୍ରିଭୁଜ ହେଉଛି ରେଡ୍ କଲର ତ୍ରିଭୁଜ। ଯେଉଁ ପିଲା ନିର୍ଦ୍ଧାରିତ ଦକ୍ଷତା ହାସଲ କରିନଥିବେ, ସେ ପିଲାମାନଙ୍କ ପାଇଁ ଏ ରହିଛି। 50%ରୁ କମ୍ ଦିନ ଆସୁଥିବା ପିଲାଙ୍କ ପାଇଁ ଏ ଚିହ୍ନ ଦେବା, ପ୍ଲସ୍ ଚିହ୍ନ ଦେବା। ଯଦି କୌଣସି ପିଲା ଶିକ୍ଷକଙ୍କ ସହାୟତାରେ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରୁଛନ୍ତି, ସେ ପିଲାମାନଙ୍କ ପାଇଁ ପ୍ଲସ୍ ଚିହ୍ନ ଦେବା। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତା ଗୁଡ଼ିକ ହାସଲ କରିଛି, ସେ ପିଲାମାନଙ୍କ ପାଇଁ ଷ୍ଟାର ଦେବା। ତାପରେ ବୃତ୍ତ ଦେବା ବା ସର୍କଲ ଗ୍ରୀନ୍ କଲରର। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛି ଓ ନିଜ ସହପାଠୀଙ୍କୁ ମଧ୍ୟ ସହାୟତା ପ୍ରଦାନ କରିଛି, ସେଇ ପିଲାମାନଙ୍କୁ ଆମେ ଏଇ ଗ୍ରୀନ୍ କଲରର ସର୍କଲ ଦେବା। ବର୍ତ୍ତମାନ ଆମେ ଡିସେମ୍ବର ମାସର ଶିକ୍ଷଣ ସୋପାନଟି ପୂରଣ କରିବା। ମୋର ମୋଟ 13ଟି ପିଲା ଅଛନ୍ତି। ଆପଣମାନେ ଆପଣ ପିଲାମାନଙ୍କ ସଂଖ୍ୟା ଅନୁଯାୟୀ ପୂରଣ କରିବେ ଏବଂ ଦକ୍ଷତା ଅନୁଯାୟୀ ପୂରଣ କରିବେ, କିଏ କେଉଁ ସିମ୍ବଲରେ ରହିବେ। ତଳେ ପିଲା ସଂଖ୍ୟା ଲେଖିବେ, ଡେଟ୍ ଲେଖିବେ। ଏପଟେ ଆମର ସଂକଳନରେ ଲେଖିବେ ଏଇ ଗୋଟିଏ ଗୋଟିଏ ଦକ୍ଷତାରେ କେତୋଟି ପିଲା କ'ଣ ହାସଲ କରିଛନ୍ତି। ଏଇଠି ମୋର ତ୍ରିଭୁଜରେ କେହି ନାହାନ୍ତି, 2 ଜଣ ପିଲା ଷ୍ଟାରରେ ଅଛନ୍ତି, 3 ଜଣ ପିଲା ଅଛନ୍ତି ପ୍ଲସ୍ରେ, ଆଉ 8 ଜଣ ପିଲା ଅଛନ୍ତି ବୃତ୍ତ ବା ସବୁଜ ରଙ୍ଗର ବୃତ୍ତରେ ଅଛନ୍ତି। ଏଠି ସେଇ ଅନୁଯାୟୀ ମୁଁ ପୂରଣ କରିଛି, ସେଇ ଅନୁଯାୟୀ ଆପଣମାନେ ପୂରଣ କରିନେବେ। ତାପରେ ଆମର ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦ ଏଥର କୁହାଯାଇଛି ଦକ୍ଷତା ଅନୁସାରେ ପୂରଣ କରିବ। ଆମେ ପ୍ରଥମେ ମୌଖିକ ଭାଷା, ତାପରେ ଡିକୋଡ଼ିଂ, ତାପରେ ପଠନ, ତାପରେ ଲିଖନ, ଏଇ ଅନୁଯାୟୀ ଆମେ ସମୀକ୍ଷା ଫର୍ଦ୍ଦ ପୂରଣ କରିବା। ଆମର ଏଠି ରହିଛି ମୌଖିକ ଭାଷାର ବିକାଶ ଲେଖିଛି। ଏଇ ଦକ୍ଷତାରେ 8 ଜଣ ଶିକ୍ଷାର୍ଥୀ ଆମର ଗ୍ରୀନ୍ କଲର୍ ସର୍କଲ ହାସଲ କରିଛନ୍ତି, ଷ୍ଟାର 2 ଜଣ ଶିକ୍ଷାର୍ଥୀ, ପ୍ଲସ୍ ଚିହ୍ନ 3 ଜଣ ଶିକ୍ଷାର୍ଥୀ, ତ୍ରିଭୁଜ ଚିହ୍ନ ରେଡ୍ କଲର୍ ତ୍ରିଭୁଜ ଚିହ୍ନରେ କୌଣସି ଶିକ୍ଷାର୍ଥୀ ନାହାନ୍ତି। ସେହିଭଳି ଡିକୋଡ଼ିଂ ଏଇ ଦକ୍ଷତାରେ 4 ଜଣ ଶିକ୍ଷାର୍ଥୀ ଗ୍ରୀନ୍ କଲର୍ ସର୍କଲ, 1 ଜଣ ଶିକ୍ଷାର୍ଥୀ ଷ୍ଟାରରେ, 4 ଜଣ ଶିକ୍ଷାର୍ଥୀ ପ୍ଲସ୍ରେ, 4 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ରହିଛନ୍ତି। ପଠନ ବୋଧଗମ୍ୟତାରେ ଏହି ଦକ୍ଷତାରେ 4 ଜଣ ଶିକ୍ଷାର୍ଥୀ ସର୍କଲରେ, ଷ୍ଟାର ପ୍ଲସ୍ ଚିହ୍ନରେ କୌଣସି ଶିକ୍ଷାର୍ଥୀ ନାହାନ୍ତି, 9 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ରହିଛନ୍ତି। ଏହି ଦକ୍ଷତାରେ 4 ଜଣ ଶିକ୍ଷାର୍ଥୀ ଆମର ସର୍କଲ ଚିହ୍ନରେ, ଷ୍ଟାର ଓ ପ୍ଲସ୍ ଚିହ୍ନରେ କୌଣସି ଶିକ୍ଷାର୍ଥୀ ନାହାନ୍ତି, 9 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ରହିଛନ୍ତି। ଯଦି ଆପଣଙ୍କ ଥାଆନ୍ତି, ଆପଣ ସେଇ ଅନୁସାରେ ଲେଖିବେ। ଆପଣ ଶତକଡ଼ା ଗୁଡ଼ିକ ଏଇଭଳି କାଉଣ୍ଟ କରିନେବେ। ମୋର ମୋଟ ପିଲା 13 ଜଣ। ଧର 4 ଜଣ ରଖିଛନ୍ତି ଆମର ସର୍କଲ ବୃତ୍ତ ବା ଗ୍ରୀନ୍ କଲର୍ର, 4 ହରଣ 13 ଗୁଣନ 100, 31 ଶତକଡ଼ା ହେଲା। ଏଇଭଳି ଶତକଡ଼ା ହିସାବ କରିବେ ପରସେଣ୍ଟେଜ। ଆଗାମୀ କାର୍ଯ୍ୟ ଯୋଜନା। ମୌଖିକ ଭାଷାରେ ମୋର ଯେଉଁ ସର୍କଲ ଏବଂ ଷ୍ଟାର ଚିହ୍ନ ଥିବା ଶିକ୍ଷାର୍ଥୀମାନଙ୍କୁ ଅଧିକ ଗପ ଓ କବିତା ଅଭ୍ୟାସ କରିବାକୁ ଦେବି। ଆମର କବିତା ପୋଷ୍ଟର ଓ ଗଳ୍ପ କାର୍ଡ଼ ବ୍ୟତୀତ ଅନ୍ୟ ଗଳ୍ପ ମଧ୍ୟ ଆମେ ଗଳ୍ପ କବିତା ସେମାନଙ୍କୁ ଅଭ୍ୟାସ କରାଇବା, ଯେହେତୁ ସେମାନେ ପାରଙ୍ଗମତା ସହ ଦକ୍ଷତା ହାସଲ କରିଛନ୍ତି। ପ୍ଲସ୍ ଚିହ୍ନରେ ଥିବା ଶିକ୍ଷାର୍ଥୀମାନଙ୍କୁ ଷ୍ଟାର ଚିହ୍ନକୁ ଆଣିବା ପାଇଁ କବିତା ପୋଷ୍ଟର, ଗଳ୍ପ କାର୍ଡ଼, ଚିତ୍ର ପୋଷ୍ଟର ବ୍ୟବହାର କରି ପ୍ରତିଦିନ ଅଭ୍ୟାସ କରାଇବି। ପ୍ରତିଦିନ ଆମେ ସେମାନଙ୍କୁ କବିତା, ଗଳ୍ପ କହିବା, ଚିତ୍ର ପୋଷ୍ଟର ଦେଖାଇ ବିଭିନ୍ନ ପ୍ରଶ୍ନ ପଚାରି ଆଲୋଚନା କରିବା ଚିତ୍ର ମାଧ୍ୟମରେ ଏବଂ ନିଜର ଅନୁଭୂତି କହିବାକୁ ମଧ୍ୟ କହିବା। ସେଭଳି ଡିକୋଡ଼ିଂରେ ମୋର ସର୍କଲ ଏବଂ ଷ୍ଟାର ଚିହ୍ନ ଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବାକୁ ପ୍ରୋତ୍ସାହିତ କରିବି। ପ୍ଲସ୍ ଏବଂ ତ୍ରିଭୁଜ ଚିହ୍ନ ଥିବା ଶିକ୍ଷାର୍ଥୀମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ, ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଓ ବାକ୍ୟ ବର୍ଣ୍ଣବୋଧ ବହି ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ମୋର ଯେଉଁ ପ୍ଲସ୍ ଓ ତ୍ରିଭୁଜ ଚିହ୍ନରେ ପିଲାମାନେ ଅକ୍ଷର ଚିହ୍ନି ପାରୁଛନ୍ତି, କିନ୍ତୁ ମାତ୍ରା ଗୁଡ଼ିକର ବ୍ୟବହାର ଜାଣିନାହାନ୍ତି କି ମାତ୍ରାଯୁକ୍ତ ଶବ୍ଦ ପଢ଼ି ପାରୁନାହାନ୍ତି ଭଲ ଭାବରେ। ତେଣୁ ମୁଁ ସେମାନଙ୍କୁ ଏଇ କାର୍ଯ୍ୟ କରାଇବି, ବାରମ୍ବାର ଅଭ୍ୟାସ କରାଇବି। ପଠନ ବୋଧଗମ୍ୟତା ଦକ୍ଷତାରେ ତ୍ରିଭୁଜ ଚିହ୍ନ ଥିବା ଶିକ୍ଷାର୍ଥୀମାନଙ୍କୁ, ମୋର ଅଧିକା ପିଲା ତ୍ରିଭୁଜ ଚିହ୍ନରେ ଅଛନ୍ତି, ତେଣୁ ମୁଁ ତ୍ରିଭୁଜ ଚିହ୍ନରେ ଥିବା ଶିକ୍ଷାର୍ଥୀମାନଙ୍କୁ ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼, ବର୍ଣ୍ଣବୋଧ ବହି ବ୍ୟବହାର କରି ନିଜେ ଓ ସହପାଠୀଙ୍କ ସହାୟତାରେ ବାରମ୍ବାର ପଠନର ଅଭ୍ୟାସ କରାଇବି। ଆମର ଏଇ ତ୍ରିଭୁଜ ପିଲାମାନଙ୍କୁ ସର୍କଲ ଏବଂ ଷ୍ଟାର ହାସଲ କରିଥିବା ପିଲାମାନଙ୍କ ସହାୟତାରେ ମଧ୍ୟ ପଢ଼େଇବା ଆଉ ନିଜେ ମଧ୍ୟ ପଢ଼ାଇବା, ମାତ୍ରା ଶିଖେଇବା, ଶବ୍ଦ କାର୍ଡ଼ ଦେଇ ପଢ଼ିବା ପାଇଁ କହିବା, ବର୍ଣ୍ଣବୋଧ ବହି ଦେଇ ପଢ଼ିବା ପାଇଁ କହିବା, ବିଭିନ୍ନ କାନ୍ଥ ଲେଖା ମଧ୍ୟ ପଢ଼ିବା ପାଇଁ କହିବା। ଲିଖନ ଦକ୍ଷତାରେ ତ୍ରିଭୁଜ ଚିହ୍ନ ଥିବା ଶିକ୍ଷାର୍ଥୀମାନଙ୍କୁ ମାତ୍ରା ଚାର୍ଟ, ମୋର ପ୍ଲସ୍ ଚିହ୍ନରେ କେହି ନାହାନ୍ତି, ତେଣୁ ମୁଁ ଯଦି ଆପଣମାନଙ୍କ ଥାଏ ତାହେଲେ ଲେଖିବେ। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ଥିବା ଶିକ୍ଷାର୍ଥୀମାନଙ୍କୁ ମାତ୍ରା ଚାର୍ଟ, ସାରଣୀ, ସାରଣୀରୁ ଅକ୍ଷର ନେଇକି ଶବ୍ଦ ଗଢ଼ିବେ, ଶବ୍ଦ କାର୍ଡ଼, ବର୍ଣ୍ଣବୋଧ ବହି ବ୍ୟବହାର କରି ପ୍ରଥମେ ଦୁଷ୍ଟ ଲିଖନ, ପରେ ଶ୍ରୁତ ଲିଖନ କାର୍ଯ୍ୟ ନିଜେ ଓ ସହପାଠୀଙ୍କ ସହାୟତାରେ ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଭାବରେ ଲେଖିନେବେ। ବର୍ତ୍ତମାନ ଆମେ ଗଣିତର ଡିସେମ୍ବର ମାସର ପୂରଣ କରିବା। ଗଣିତର ସେଇଭଳି ଦକ୍ଷତା ଅନୁସାରେ ପୂରଣ କରାଯିବ। ଆପଣମାନେ ଆପଣମାନଙ୍କ ପିଲାର ଦକ୍ଷତା ଅନୁଯାୟୀ ଏଗୁଡ଼ିକ ସବୁ ପୂରଣ କରିବେ। ଏଇ ଯାଏଁ ଆମର ଟଙ୍କା ନୋଟ ଓ ମୁଦ୍ରା ବ୍ୟବହାର କରି 100 ଟଙ୍କା ମଧ୍ୟରେ ହିସାବ କରିବା, ଏଇ ପର୍ଯ୍ୟନ୍ତ ଆମର ଦେଖିପାରିବେ ଆପଣମାନେ ଗଣିତ କାର୍ଯ୍ୟ ପୁସ୍ତିକାରେ ରହିଛି। ଏଇ ପର୍ଯ୍ୟନ୍ତ ଆମର ଏଇ ମାସ ପଢ଼ାଯିବ। 23 ସପ୍ତାହ ପର୍ଯ୍ୟନ୍ତ ଥିଲା ଟଙ୍କା ପଇସାର ହିସାବ, ସେଇ ପର୍ଯ୍ୟନ୍ତ ମୁଁ ପୂରଣ କରିଛି ମୋ 13ଟି ପିଲାଙ୍କର। ବର୍ତ୍ତମାନ ଦେଖିବା ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦ। ସେଇଭଳି ଦକ୍ଷତା ଅନୁଯାୟୀ ପୂରଣ କରିବା। ସ୍ଥାନ ଓ ସ୍ଥାନିକ ବୋଧ, ଏହି ଦକ୍ଷତାରେ 4 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, 8 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, 1 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ରହିଛନ୍ତି ଓ ତ୍ରିଭୁଜ ଚିହ୍ନରେ କୌଣସି ଶିକ୍ଷାର୍ଥୀ ନାହାନ୍ତି। ସଂଖ୍ୟା ପରିଚୟରେ ଏହି ଦକ୍ଷତାରେ 4 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, 1 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, ପ୍ଲସ୍ ଚିହ୍ନରେ 6 ଜଣ ଶିକ୍ଷାର୍ଥୀ, 2 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ରହିଛନ୍ତି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ଏହି ଦକ୍ଷତାରେ 4 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, ଷ୍ଟାର ଚିହ୍ନରେ କୌଣସି ଶିକ୍ଷାର୍ଥୀ ନାହାନ୍ତି, ପ୍ଲସ୍ ଚିହ୍ନରେ 3 ଜଣ ଶିକ୍ଷାର୍ଥୀ ଅଛନ୍ତି, ତ୍ରିଭୁଜ ଚିହ୍ନରେ 6 ଜଣ ଶିକ୍ଷାର୍ଥୀ ରହିଛନ୍ତି। ମାପ ସମ୍ବନ୍ଧୀୟ ଧାରଣା, ଏହି ଦକ୍ଷତାରେ ସର୍କଲ ଚିହ୍ନରେ କୌଣସି ଶିକ୍ଷାର୍ଥୀ ନାହାନ୍ତି, ଷ୍ଟାର ଚିହ୍ନରେ 4 ଜଣ ଶିକ୍ଷାର୍ଥୀ, 9 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ରହିଛନ୍ତି। ଏଇଭଳି ଲେଖିନେବେ। ଆଗାମୀ କାର୍ଯ୍ୟ ଯୋଜନା, ଆମ ଯେଉଁ ରହିଥିଲା ସ୍ଥାନ ଓ ସ୍ଥାନିକ ବୋଧ, ସେଥିରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅଧିକ ଜଟିଳ ଓ ସମସ୍ୟା ଭିତ୍ତିକ କାର୍ଯ୍ୟ କରାଇବି। ପ୍ଲସ୍ ଚିହ୍ନରେ ଥିବା ଶିକ୍ଷାର୍ଥୀଟିକୁ, ଗୋଟିଏ ଶିକ୍ଷାର୍ଥୀ ମୋର ଅଛି, ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତିରେ ଜିକେ କିଟ୍ର ସାମଗ୍ରୀ ଦେଇ ବାରମ୍ବାର ଅଭ୍ୟାସ କରାଇବି। ସଂଖ୍ୟା ପରିଚୟ, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସ୍ଥାନୀୟ ମାନ, ପୂରଣବାଚକ ସଂଖ୍ୟା, ଜିକେ କିଟ୍ର ସାମଗ୍ରୀ ଦେଇ ବାରମ୍ବାର ଅଭ୍ୟାସ କରାଇବି। ସେମାନେ ସ୍ଥାନୀୟ ମାନର ଧାରଣାର ଦକ୍ଷତାର ଡେଭଲପ୍ ହେଇନି, ତେଣୁ ସେମାନଙ୍କୁ ସ୍ଥାନୀୟ ମାନ ଓ ପୂରଣବାଚକ ସଂଖ୍ୟାର ବାରମ୍ବାର ଅଭ୍ୟାସ କରାଇବି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ଏହି ଦକ୍ଷତାରେ ସର୍କଲ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟା ସମାଧାନ ଭିତ୍ତିକ ଶିକ୍ଷଣ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ସେମାନେ ମିଶାଣ ଫେଡ଼ାଣ କରିଦେଉଛନ୍ତି, କିନ୍ତୁ ସମସ୍ୟା ଭିତ୍ତିକ ବା ଧାରା ଗଣିତ କରିପାରୁନାହାନ୍ତି। ସେମାନଙ୍କୁ ସେ ଯୋଗୁଁ ବାରମ୍ବାର ଅଭ୍ୟାସ କରାଇବି। ମୋର ସର୍କଲ ଚିହ୍ନରେ କେହି ନାହାନ୍ତି, ଷ୍ଟାର ଚିହ୍ନରେ ଯେଉଁ ମାପ ସମ୍ବନ୍ଧୀୟ ଧାରଣାରେ ଦକ୍ଷତାରେ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଟଙ୍କା ପଇସା ସମ୍ବନ୍ଧୀୟ ସମସ୍ୟା ସମାଧାନ ଭିତ୍ତିକ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି। ମୋର କୌଣସି ପିଲା ଅନୁପସ୍ଥିତ ନାହାନ୍ତି। ଯଦି ଆପଣମାନଙ୍କ ଥାଆନ୍ତି, ତେବେ ଅନୁପସ୍ଥିତ ପିଲାମାନଙ୍କୁ ବିଦ୍ୟାଳୟ ଆଣିବା ପାଇଁ ଚେଷ୍ଟା କରିବି ବୋଲି ଗୋଟିଏ ଧାଡ଼ି ଲେଖିବେ। ଏଇଭଳି ଭାବରେ ଆପଣମାନେ ଡିସେମ୍ବର ମାସର ଭାଷା ଓ ଗଣିତର ଶିକ୍ଷଣ ସୋପାନ ପୂରଣ କରିଦେବେ। ଅନ୍ୟ ପେଜ୍ଟି ଯେଉଁ ରହିଛି, ଏଇ ତାପରେ ଡିସେମ୍ବର ମାସରେ ଦେଖୁଥିବେ ଆଉ ଗୋଟିଏ ପେଜ୍ ମଧ୍ୟ ରହିଛି, ସଂକଳନ ଫର୍ଦ୍ଦ। ଏଇ ପେଜ୍ଟି ଭାଷା ଆଉ ଗଣିତ ରହିଛି। ଏଇ ପେଜ୍ ଗୁଡ଼ିକ ଆମର ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଜାନୁଆରୀ ହେବ। ସେଇ ଜାନୁଆରୀରେ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ପ୍ରଶ୍ନପତ୍ରକୁ ଆଧାର କରି ଏଇ ଫର୍ଦ୍ଦ ଗୁଡ଼ିକ ପୂରଣ କରାଯିବ। ଏଇଭଳି ଭାବରେ ଆପଣମାନେ ପୂରଣ କରିନେବେ। ଯଦି କୌଣସି ଡାଉଟ୍ ଥାଏ, ତେବେ ଆପଣମାନେ ଆପଣମାନଙ୍କ ନମ୍ବର ମେସେଜରେ ଲେଖିଦେବେ, ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି। ଯାହା ଡାଉଟ୍ ଥିବ, ମୁଁ ଯେତିକି ଜାଣିଛି ସେଇ ଅନୁସାରେ ଆପଣମାନଙ୍କୁ ଡାଉଟ୍ କ୍ଲିଅର୍ କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।